ନମସ୍କାର, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁଲିତା। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସଜନା ଗଛର ପତ୍ର ଓ ତାର ଛୁଇଁ ବା ଫୁଲ ସବୁ ବିଷୟରେ ଆଜି କିଛି କିଛି ଆପଣମାନଙ୍କୁ କହିବି। ଆପଣମାନେ ଜାଣିଛନ୍ତି, ଯଦି ଆପଣମାନଙ୍କୁ ଆଥ୍ରାଇଟିସ୍ ବା ସାଇକାଟିକ୍ ପ୍ରୋବ୍ଲେମ ଥାଏ, ତାହେଲେ ଆପଣ ସଜନା ଗଛର ପତ୍ରକୁ ପାଉଡର କରି ମହୁରେ ମିଶାଇ ଯଦି ରେଗୁଲାର ଖାଇବେ, ପ୍ରତିଦିନ ଖାଇବେ ଖାଲି ପେଟରେ, ତାହେଲେ ଏଥିରୁ ଉପଶମ ଆପଣ ନିଶ୍ଚିତ ଭାବରେ ପାଇବେ। ଯଦି ଆପଣଙ୍କୁ ଡାଇବେଟିସ୍ ବା ବ୍ଲଡ ପ୍ରେସର ଅଛି, ସଜନା ଶାଗ ନିୟମିତ ଭାବରେ ଖାଇଲେ ଆପଣ ଏଥିରୁ ନିଶ୍ଚିତ ଭାବରେ ଉପଶମ ଲାଭ କରିବେ ବା ମୁକ୍ତି ପାଇବେ। ଏଇ ରୋଗ ଗୁଡ଼ିକ ଯଦି ଆପଣମାନଙ୍କୁ ହୋଇଥାଏ, ତାହେଲେ ସଜନା ଶାଗ, ସଜନା ଗଛର ଛୁଇଁ, ସଜନା ଗଛର ଫୁଲ ଏସବୁ ଆପଣମାନଙ୍କୁ ବହୁତ ଭଲ ଭାବେ କାମ ଦେବ। ରହୁଛି, ନମସ୍କାର।